ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆପଣମାନଙ୍କୁ ଜଣେଇବୁ, ପ୍ରତ୍ୟେକ ଦିନ ସକାଳୁ କହିଦିଅନ୍ତୁ ଏହି ଚାରୋଟି ଶବ୍ଦ, ଆପଣଙ୍କର ଦାରିଦ୍ରତା ଦୂର ହୋଇଯିବ। ପ୍ରାଚୀନ କାଳରୁ ମନ୍ତ୍ରର ଅନେକ ମାହାତ୍ମ୍ୟ ରହିଛି। ମୁନି ଋଷିଠାରୁ ଆରମ୍ଭ କରି ସମ୍ରାଟମାନେ ମଧ୍ୟ ପ୍ରତ୍ୟେକ କାମ କରିବା ସମୟରେ ମନ୍ତ୍ରକୁ ଜପ କରୁଥିଲେ, ଯାହାର ଅନେକ ଲାଭ ମିଳିଥାଏ ବୋଲି ମଧ୍ୟ କୁହାଯାଏ। ସେହି ସବୁ ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ମଧ୍ୟ ହୋଇଥାଏ। ପ୍ରତ୍ୟେକ କାମ ସମୟରେ ଭିନ୍ନ ଭିନ୍ନ ମନ୍ତ୍ର ରହିଅଛି, ଯାହାକୁ ଆପଣ ଶିଖିକରି ନିଜ ଜୀବନରେ ଉପଯୋଗ କରିବା ଉଚିତ। ସ୍ନାନ, ସନ୍ଧ୍ୟା, ଦୀପ, ପୂଜନ, ପରିବେଶ ଶୁଦ୍ଧି ଏବଂ ଅତିଥି ସତ୍କାର, ଏହି ଛଅଟି କାମ ନିହାତି କରିବା ଉଚିତ। କିନ୍ତୁ ସ୍ନାନ ଏବଂ ସନ୍ଧ୍ୟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି କାମ ପ୍ରତ୍ୟେକ ଦିନ କରିବା ଦ୍ୱାରା ମନୁଷ୍ୟ ତିନୋଟି କରଜ ଯଥା ଦେବ ସମ୍ବନ୍ଧୀ, ପିତୃ ସମ୍ବନ୍ଧୀ ଏବଂ ମନୁଷ୍ୟ ସମ୍ବନ୍ଧୀ କରଜରୁ ମୁକ୍ତି ପାଇଥାଏ। ପ୍ରତ୍ୟେକ ମନୁଷ୍ୟ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ସକାଳୁ ବିଳମ୍ବରେ ଉଠିବା ନିଷିଦ୍ଧ ମାନାଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ଉଠି ସର୍ବପ୍ରଥମେ ହାତ ପାପୁଲି ଯୋଡ଼ି ପାପୁଲି ଦର୍ଶନ କରି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏପରି କରିବା ଦ୍ୱାରା ଭଗବାନ ବିଷ୍ଣୁ, ମାତା ସରସ୍ୱତୀ ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହାପରେ ଭୂଇଁରେ ପାଦ ଦେବା ଆଗରୁ ଭୂଇଁ ମାତାଙ୍କୁ ଅଭିବାଦନ ଜଣାଇ ସମୁଦ୍ର ବସତେ ଦେବୀ ପର୍ବତ ସ୍ତନ ମଣ୍ଡିତେ ବିଷ୍ଣୁପତି ନମସ୍ତୁଭ୍ୟଂ ପାଦ ସ୍ପର୍ଶମ କ୍ଷମସ୍ୱ ମେ, ଏହି ମନ୍ତ୍ରର ଜପ କରନ୍ତୁ। ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବା ଦ୍ୱାରା ଯେକୌଣସି ଦୁର୍ଘଟଣା ଆପଣଙ୍କର ଟଳିଯାଏ। ଏହାପରେ ସବୁ ମାଙ୍ଗଳିକ ଜିନିଷର ଦର୍ଶନ କରିପାରିବେ। ବ୍ରଶ କରିବା ପାଇଁ ଐଶାନ୍ୟ ଏବଂ ପୂର୍ବ ଦିଗ ଉତ୍ତମ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ହୁଏ ନାହିଁ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ସର୍ବୋତ୍ତମ ସମୟ ଅଟେ ଏବଂ ସ୍ନାନ କରିବା ସମୟରେ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସୀମନ ସନଧି କୁରୁ, ଏହି ମନ୍ତ୍ରର ଜପ କରିବା ଉଚିତ। ସ୍ନାନ ପରେ ବସ୍ତ୍ର ପରିଧାନ ପୂର୍ବରୁ ଅପବିତ୍ର ପବିତ୍ର ବା ସର୍ବ ଅବସ୍ଥା ଗତ ଅପି ବା ୟହ ସ୍ମରତେ ପୁଣ୍ଡରୀକାକ୍ଷ ସ ବାହ୍ୟ ଅଭ୍ୟନ୍ତର ସୂଚୀ ମନ୍ତ୍ରର ଜପ କରନ୍ତୁ। ଏହାଦ୍ୱାରା ଶରୀର ଏବଂ ମନର ଶୁଦ୍ଧି ହୋଇଥାଏ। ପାଣି ପିଇବା ସମୟରେ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ବିନାଶନମ ପୁନର୍ଜନ୍ମ ନ ବିଧତେ, ଏହାଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୁଏ ନାହିଁ। ଶାସ୍ତ୍ର ଅନୁଯାୟୀ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଏବଂ ଭୂଇଁରେ ବସି ଭୋଜନ କରିବା ଉଚିତ। ଭୋଜନ କରିବା ପୂର୍ବରୁ ଓମ୍ ବ୍ରହ୍ମଣେ ନମଃ, ଓମ୍ ପ୍ରଜାପତୟେ ନମଃ, ଓମ୍ ଗୃହାଭୟ ନମଃ, ଓମ୍ ଅନୁମତୟେ ନମଃ, ଏହାଦ୍ୱାରା ଶାରୀରିକ ସମସ୍ୟା ଦୂର ହୋଇଥାଏ। ସନ୍ଧ୍ୟା ପୂଜନରେ ଦୀପ ଜାଳିବା ସମୟରେ ଦୀପ ଜ୍ୟୋତି ପରମବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପମ, ସନ୍ଧ୍ୟା ଦୀପ ନମସ୍ତୁତେ। ରାତିରେ ଶୋଇବା ସମୟରେ ଓମ୍ ନମଃ ନନ୍ଦୀଶ୍ୱରାୟ, ଜଳେ ରକ୍ଷତୁ ବାରାହ, ସ୍ଥଳେ ରକ୍ଷତୁ ବାମନ, ଏହି ମନ୍ତ୍ରର ଜପ କରିବା ଉଚିତ। ଏହାଦ୍ୱାରା ନିଦ ଆସୁନଥିଲେ ସକାରାତ୍ମକ ଶକ୍ତି ନଷ୍ଟ ହୋଇ ଭଲ ଭାବରେ ନିଦ ଆସିବ। ଔଷଧ ସେବନ କରିବା ସମୟରେ ଅଚ୍ୟୁତାନନ୍ଦ ଗୋବିନ୍ଦ ନାମୋଚ୍ଚାରଣ ଭେଷଜତ ନଶ୍ୟତି ସଫଳା ରୋଗାହେ ସତ୍ୟମ ସତ୍ୟମ ବଦାମ୍ୟହମ୍, ଏହି ମନ୍ତ୍ରର ଜପ କଲେ ସ୍ୱାସ୍ଥ୍ୟ ଭଲ ରହେ। ବନ୍ଧୁଗଣ, ମଣିଷ ଜୀବନରେ ଯଦି କାମ କରୁ କରୁ ବିଗିଡ଼ି ଯାଉଛି, କୌଣସି କାମ ଇଚ୍ଛା ଅନୁସାରେ ହେଉନାହିଁ, ଘରେ ନେଗେଟିଭ୍ ଶକ୍ତି ବଢ଼ିଯାଉଛି ବା ନିଜ ଘରେ ଅଲଗା ପ୍ରକାରର ଅନୁଭବ ହେଉଛି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଏହି ଖାସ୍ ଉପାୟଟିକୁ କରିବାକୁ ହେବ। ଯଦି ଆପଣଙ୍କର ମନ କୌଣସି କାର୍ଯ୍ୟରେ ଲାଗୁନାହିଁ, ମନ ଚିନ୍ତାରେ ରହୁଛି, ତେବେ ଏହି ଗୋଟିଏ ଉପାୟକୁ ନିଶ୍ଚୟ କରନ୍ତୁ। ସକାଳୁ ଉଠି ଏହି ଦୁଇଟି ଶବ୍ଦ ଆପଣଙ୍କୁ କହିବାକୁ ହେବ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଭଗବାନ ଶିବଙ୍କର କୃପା ପାଇବା ପାଇଁ। ଯଦି ଆପଣ ଚାହୁଁଛନ୍ତି ଭଗବାନ ଶିବଙ୍କର କୃପା ପାଇବାକୁ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଭଗବାନ ଶିବ କେବଳ ପୂଜା ପାଠରେ ପ୍ରସନ୍ନ ହୋଇଯାଆନ୍ତି, ନିଜର ଭକ୍ତଙ୍କୁ ନିଜର ଚମତ୍କାର ଦେଖାଇଥାନ୍ତି। ଆପଣଙ୍କୁ କେବଳ ସକାଳୁ ଉଠୁ ଉଠୁ ଏହି ଶବ୍ଦ କହିବାର ଅଛି। ଏଥିପାଇଁ ସ୍ନାନ କରିବା କିଛି ବି ଦରକାର ନାହିଁ। ପ୍ରତ୍ୟେକ ଉପାୟରେ ଭଗବାନଙ୍କ ସହ ଯୋଡ଼ି ହୋଇ ରହିଥିବା କାର୍ଯ୍ୟରେ ସ୍ୱଚ୍ଛତା ଉପରେ ଧ୍ୟାନ ରଖିବାକୁ ପଡ଼ିଥାଏ। ଯେଉଁ ଝିଅମାନେ ନବବିବାହିତା, ସେମାନେ ସକାଳ ସମୟରେ ଏହି ଶବ୍ଦ ଉଚ୍ଚାରଣ କରିଲେ ଉତ୍ତମ ସନ୍ତାନ ଜାତ ହୋଇଥାଏ। ଏହି ଶବ୍ଦ କହିବା ଦ୍ୱାରା ଘର ପାଇଁ ଭାଗ୍ୟଶାଳୀ ସିଦ୍ଧ ହେବ। ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ। ଏତେ ଶୁଭଫଳ ମିଳିବ ଯେ ଯାହାର କଳ୍ପନା ଆପଣ କେବେ କରିନଥିବେ। ଘରର ଗୁରୁଜନମାନେ ବ୍ୟାପାର ବଢ଼ାଇବା ପାଇଁ, ଦୀର୍ଘାୟୁ ପାଇଁ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଯେଉଁ ବ୍ୟକ୍ତି ନିଜର ଇଚ୍ଛା ପୂର୍ଣ୍ଣ ପାଇଁ ଚେଷ୍ଟା କରୁଛନ୍ତି, ତେବେ ଏହି ଦୁଇଟି ଶବ୍ଦ ନିଶ୍ଚୟ କହିପାରିବେ, ମହାଦେବଙ୍କ କୃପା ପ୍ରାପ୍ତ ହେବ। ଏହି ଶବ୍ଦ ଦୁଇଟି କହିବା ଦ୍ୱାରା ସକାଳୁ ଉଠିବା ପରେ ଦେବତାମାନଙ୍କର ଧ୍ୟାନ କରିବା ଉଚିତ। ଏହାଛଡ଼ା ଦିନର ଆରମ୍ଭ ଦେବତାଙ୍କର ପୂଜା ପାଠରୁ ଆରମ୍ଭ କରିବା ଉଚିତ। ଆପଣ ସକାଳୁ ଦୁଇ ହାତ ଯୋଡ଼ି ଏହି ଦୁଇଟି ଶବ୍ଦ କୁହନ୍ତୁ, ଓମ୍ ଶମ୍ଭତେ ନମଃ। ଏହା ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଏହି ମନ୍ତ୍ର କହିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଯାହା ବି କିଛି ଦୋଷ ଥିବ, ତାହା ନିଶ୍ଚୟ ଦୂର ହୋଇଯିବ। ଏହାଛଡ଼ା ଆପଣ ଦୁଇ ହାତ ଯୋଡ଼ି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ଉଚିତ। ଏହି ମନ୍ତ୍ରକୁ ସଞ୍ଜୀବନୀ ମନ୍ତ୍ର ମଧ୍ୟ କୁହାଯାଏ। ଏହି ଶବ୍ଦଟି ଆଖି ଖୋଲିବା ପରେ ଉଚ୍ଚାରଣ କରିନିଅନ୍ତୁ। ସବୁ ଅଶୁଭ ଶକ୍ତି ଦୂର ହୋଇଥାଏ। ପରିବାରରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସକାଳୁ ଉଠିବା ପରେ କେଉଁ କାମ କରିବା ଉଚିତ ନୁହେଁ, ନଚେତ୍ ଧୀରେ ଧୀରେ ଆପଣଙ୍କ ଜୀବନକୁ ଦାରିଦ୍ରତା ଆସିବାକୁ ଲାଗିବ ଏବଂ ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆଉ ଯଦି ଆପଣ ଏହିସବୁ କାମ ନ କରନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ ଏବଂ ଜୀବନର ସବୁ କ୍ଷେତ୍ରରେ ସଫଳତା ମିଳିବ। ତେବେ ଚାଲନ୍ତୁ ସେହି ସବୁ କାମଗୁଡ଼ିକ ବିଷୟରେ ଜାଣିନେବା। ପ୍ରଥମତଃ, ମହିଳାଙ୍କୁ ଘରର ଲକ୍ଷ୍ମୀ ମାନାଯାଏ। ତେଣୁ ଯେକୌଣସି ମହିଳାଙ୍କୁ କେବେ ବି ସକାଳ ସମୟରେ ଅପମାନିତ କରନ୍ତୁ ନାହିଁ, କାରଣ ନାରୀ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ରୂପ ହୋଇଥାଏ। ଯଦି ଆପଣ ଏହି ଭୁଲ କରନ୍ତି, ତେବେ ଆପଣଙ୍କ ଘରୁ ସଫଳତା ଦୂରେଇ ଯିବ ଏବଂ ଘରକୁ ଦାରିଦ୍ରତା ଆସିବ। ଦ୍ୱିତୀୟରେ, ଯଦି ଆପଣ ସକାଳୁ ଉଠିବା ମାତ୍ରକେ ଘରେ ପୂଜା ହୋଇନଥିଲେ କେହି ଯଦି କିଛି ଧାର ମାଗିବାକୁ ଆସୁଛନ୍ତି, ତେବେ ତାକୁ ଭୁଲରେ ବି ଦିଅନ୍ତୁ ନାହିଁ, ନଚେତ୍ ବଡ଼ ସମସ୍ୟା ହୋଇପାରେ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଏହି କାମ ନ କରନ୍ତି, ତେବେ ଘରୁ ମାତା ଲକ୍ଷ୍ମୀ ଚାଲିଯିବେ। ତୃତୀୟରେ, ସକାଳୁ ଉଠିବା ମାତ୍ରେ ତୁରନ୍ତ କାହା ସହିତ ଲଢ଼େଇ ଝଗଡ଼ା କଳହ କରିବା ଉଚିତ ନୁହେଁ। ଏପରି କଲେ ପୁରା ଦିନ ଆପଣଙ୍କର ଖରାପ ରହିବ। ଏହି କାରଣରୁ କାମରେ ମଧ୍ୟ ସଫଳତା ମିଳେ ନାହିଁ। ଚତୁର୍ଥରେ, ସକାଳ ସମୟରେ କେବେ ବି ମିଛ କହିବା ଉଚିତ ନୁହେଁ। ଯଦି ଏଭଳି କେହି ବ୍ୟକ୍ତି କରନ୍ତି, ତେବେ ଏହା ବଡ଼ ପାପ ହୋଇଥାଏ। ଛୋଟ ପିଲା ଏବଂ ଗୁରୁଜନଙ୍କ ସାମ୍ନାରେ କେବେ ମିଛ କୁହନ୍ତୁ ନାହିଁ। ପଞ୍ଚମରେ, ପ୍ରାୟତଃ ଲୋକଙ୍କ ଘରେ କ୍ଷୀର ଛିଡ଼ିବା ଘଟଣା ଘଟିଥାଏ, କିନ୍ତୁ ତାହା ଅଶୁଭ ପ୍ରମାଣିତ ହେବାର ଏକ ସଠିକ୍ ସମୟ ରହିଛି। ଯଦି ପ୍ରତ୍ୟେକ ଦିନ ଘରେ ସକାଳୁ ସକାଳୁ କ୍ଷୀର ଛିଡ଼ି ଯାଉଛି, ତେବେ ଏହା ଅଶୁଭ ହୋଇଥାଏ। ଏହା ଦାରିଦ୍ରତା ଆସିବାର ସଂକେତ ଅଟେ। ଷଷ୍ଠରେ, ସକାଳୁ ଉଠିବା ମାତ୍ରେ ପୂଜାପାଠ ନ କରିବା କିମ୍ବା ବିଳମ୍ବରେ ବିଛଣା ଛାଡ଼ିବା ଭଳି କାମ କଲେ ଘରକୁ ଦାରିଦ୍ରତା ଆସିଥାଏ। ତେଣୁ ଶୀଘ୍ର ଉଠିବାର ଅଭ୍ୟାସ କରିନିଅନ୍ତୁ। ଯେଉଁ ଘରର ଲୋକେ ସକାଳୁ ଶୀଘ୍ର ଉଠନ୍ତି, ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ସପ୍ତମରେ, ସକାଳ ସମୟରେ କେହି ବି କୌଣସି ପ୍ରକାରର ଭୁଲ କାମ କିମ୍ବା ଖରାପ ସମ୍ବନ୍ଧ ମଧ୍ୟ ବନାଇବା ଉଚିତ ନୁହେଁ। ସକାଳୁ ସକାଳୁ ମଦ, ଗୁଟଖା ଏବଂ ତାମସିକ ଭୋଜନ ଦ୍ୱାରା ଦିନର ଆରମ୍ଭ କରନ୍ତି, ତେବେ ଘରକୁ ଦାରିଦ୍ରତା ଆସିବା ସୁନିଶ୍ଚିତ ଅଟେ। ଅଷ୍ଟମରେ, ରବିବାର, ଅମାବାସ୍ୟା କିମ୍ବା ପୂର୍ଣ୍ଣିମାରେ କେବେ ବି ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ପୁଣି ଏହି ଦିନମାନଙ୍କରେ ଯଦି ଆପଣ ସକାଳ ସମୟରେ ଏହି କାମ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ନକାରାତ୍ମକତା ସୃଷ୍ଟି ହେବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସକାଳୁ ଉଠି କ'ଣ କରିବା ଆବଶ୍ୟକ। ସର୍ବପ୍ରଥମେ ସକାଳୁ ଉଠି ଘରେ ଝାଡ଼ୁ ଲଗାଇ ପୁରା ଘରକୁ ପରିଷ୍କାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନକୁ ସବୁ ପ୍ରକାରର ସୁଖ ଆସିଯିବ। ପ୍ରତ୍ୟେକ ଦିନ ସକାଳୁ ମାତା ତୁଳସୀଙ୍କୁ ଜଳ ଅର୍ପଣ କରିବା ଉଚିତ। ଯେଉଁ ବ୍ୟକ୍ତି ଏଭଳି କରିଥାଏ, ତାର ଜୀବନରେ କେବେ ବି ଦାରିଦ୍ରତା ଦେଖାଯାଏ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେକୌଣସି ମାନ ସମ୍ମାନ ସହିତ ଜାତକରେ ସୂର୍ଯ୍ୟ ଦୃଢ଼ ହୁଅନ୍ତୁ, ତେବେ ସକାଳୁ ଶୀଘ୍ର ଉଠି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ନିଶ୍ଚିତ ଜଳ ଅର୍ପଣ କରନ୍ତୁ। ପୂର୍ଣ୍ଣିମା, ଏକାଦଶୀ ଦିନ ଯଦି ଆପଣ ନିଜ ଘରର ଦ୍ୱାରରେ ସ୍ୱସ୍ତିକ ଚିହ୍ନ ନିର୍ମାଣ କରନ୍ତି, ତେବେ ଦାରିଦ୍ରତା ଦୂର ହୋଇଥାଏ। ଏହା ବ୍ୟତୀତ ସବୁ ସକାରାତ୍ମକ ଶକ୍ତି ଆପଣଙ୍କ ଘରେ ରହିଥାଏ। ଘର ଉପରେ କୌଣସି ବାଧା ଥିଲେ ଯଦି ଆପଣ ସ୍ୱସ୍ତିକ ଚିହ୍ନ ନିର୍ମାଣ କରନ୍ତି, ତେବେ ତାହା ଦୂର ହୋଇଯିବ। ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।